ଦୀପାବଳିରେ ଆସିବ ରୁଦ୍ରାଣୀ। ତେବେ ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ନୂଆ ସିନେମା ରୁଦ୍ରାଣୀ ଆଗାମୀ ଦୀପାବଳିରେ ମୁକ୍ତିଲାଭ କରିବ ବୋଲି ଜଣାଯାଇଛି। ନାରୀକେନ୍ଦ୍ରିକ କାହାଣୀ ରୁଦ୍ରାଣୀରେ ଝିଲିକ ଓ ମଣ୍ଟୁଙ୍କୁ ନାୟକ ନାୟିକା ଭୂମିକାରେ ଅଭିନୟ କରିବାରେ ପାଇବେ। ଏତଦ୍ବ୍ୟତୀତ ଏଥିରେ ରୋହିତ ଦାସ, ବାପି ବାବୁ, ବବି ମିଶ୍ର, ପିଣ୍ଟୁ ନନ୍ଦ, ଭିକି ମିଶ୍ର, ଜୀବନ ପଣ୍ଡା, ଇଲୁ ବାନାର୍ଜୀ, ଟିଲୁ, ପ୍ରତିଭା ପଣ୍ଡା, ଶୁଭଙ୍କରୀ, ଅନୁରାଧା, ଗୁଡ୍ଡୁ, ଅମର, ସରୋଜ ଦାସ, ଧରିତ୍ରୀ ଖଣ୍ଡୁଆଳ ଏବଂ ନବାଗତା ମୁସ୍କାନ ପ୍ରମୁଖ ମଧ୍ୟ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶକ ହେଲେ କେ ମୁରଲୀ କ୍ରିଷ୍ଣା। ଚଳଚ୍ଚିତ୍ର ରୁଦ୍ରାଣୀରେ ସଂଳାପ ଲେଖିଛନ୍ତି ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ, ଚିତ୍ରୋତ୍ତୋଳନ କରିଛନ୍ତି ଈଶ୍ୱର ବାରିକ ଏବଂ ଏଥିରେ କ୍ରିଏଟିଭ୍ ହେଡର ଭୂମିକା ନିର୍ବାହ କରିଛନ୍ତି ପ୍ରଣୟ ଜେଠୀ। ତେବେ ସତ୍ୟର ସନ୍ଧାନ ପାଇଁ ଅଭିନେତ୍ରୀ ଝିଲିକ ନେଇଛନ୍ତି ନୂଆ ଅବତାର। ଏହି ସିନେମାରେ ତାଙ୍କୁ କଲେଜର ଅଧ୍ୟକ୍ଷ ଭୂମିକାରେ ଦେଖିବାକୁ ମିଳିବ। ପ୍ରକୃତ ସତ୍ୟ ସବୁବେଳେ ମିଛର ଆବରଣ ଭିତରେ ଥାଏ। ସତ୍ୟର ଉନ୍ମୋଚନ ପାଇଁ ସବୁବେଳେ ମିଛର ଆବରଣ ଭିତରକୁ ଖୋଲିବାକୁ ଅନୁସନ୍ଧାନ କରିବାକୁ ହୁଏ। ସେମିତି ଏକ ସତ୍ୟକୁ ଲୋକଲୋଚନକୁ ଆଣିବାକୁ ରୁଦ୍ରାଣୀଙ୍କୁ ଏକ ଭିନ୍ନ ଅବତାର ନେବାକୁ ହୁଏ। ଏହା ତାଙ୍କ ଅଭିନୟ ଜୀବନର ଶ୍ରେଷ୍ଠ ଚରିତ୍ର ବୋଲି ନିଜେ ଝିଲିକ କହିଛନ୍ତି। ତେବେ ସିନେ ଦୁନିଆର ଏଇଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଆମର ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।